ଧାନ ରେଟ୍ ଆଜ୍ଞା 2950, କିନ୍ତୁ କୁଣ୍ଡା ରେଟ୍ 1300। ଧାନକୁ ଲୋକ ଖାଇବେ ନା କୁଣ୍ଡାକୁ ଖାଇବେ?
କଥାଟା ପ୍ରକାଶିତ ହେଉନାହିଁ, ଲୋକଙ୍କ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ନବୀନ ସରକାର ଗୋଟେ ବ୍ୟବସ୍ଥା କଲା, ଚାଷୀ ଗଛ ଲଗାଇବ, ଫଳ ଖାଇବେ। ଇଏ ଶଳାଙ୍କୁ ଭୋଟ କେମିତି ଦେଉଛନ୍ତି, ମୁଁ ଏକଥା ଜମା ଜାଣିପାରୁନାହିଁ। ବୁଝିପାରିଲେ କି? ଆପଣ ମିଡ଼ିଆ ଭାଇକି ମୁଁ ଅନୁରୋଧ କରି କହୁଛି, ଗାଁ ଗାଁରେ ଯେମିତି ଲୋକ ଜାଣିବା ଦରକାର ନବନିର୍ମାଣ ସ୍ୱରାଜ ସରକାର ଗଠନ ହେଉଛି ବୋଲିକି, କିନ୍ତୁ ଏ କଥା ପ୍ରକାଶିତ ହେଉନାହିଁ।
ଅତି ଲଜ୍ଜାଜନକ କଥା ହେଲା, ଓଡ଼ିଶାର ଶାସନକୁ ଗୋଟିଏ ତାମିଲନାଡ଼ୁର ଗୋଟେ ସଚିବ ହାତରେ ଟେକି ଦେଉଛନ୍ତି। ଅତି ଲଜ୍ଜାଜନକ। ଆଜି ଆମେ ଅତି ମାନେ କନଫର୍ମ ହେଇଗଲୁ ଯେ ଆମେ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନ ମାନେ ମୁଖ୍ୟମନ୍ତ୍ରୀ ପଦରେ ଥୋଇଛୁ, ସିଏ ଅପାରଗ, ଆଙ୍କୁ ଇଏ ଶାସନ କରିପାରୁନାହାନ୍ତି। ଗୋଟିଏ ସଚିବ ହାତରେ ଓଡ଼ିଶାର ଶାସନକୁ ଟେକି ଦେଉଛନ୍ତି, ମାନେ ଅତି ଲଜ୍ଜା, ନିନ୍ଦନୀୟ ଏବଂ ଘୃଣ୍ୟ କଥାଟା।
ଆପଣ ଆସିଛନ୍ତି କୋଉଠୁ?
ଆଜ୍ଞା, ଆମର ବରି ନିର୍ବାଚନ ମଣ୍ଡଳୀ, ଯାଜପୁରରୁ।
ଯାଜପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଅଞ୍ଚଳରେ କ'ଣ ଡେଭଲପମେଣ୍ଟ କିଛି ହେଇନି?
କିଛି ଡେଭଲପମେଣ୍ଟ ହେଇନି ଆଜ୍ଞା। ଝୁଡ଼ଙ୍ଗ 5 ଗୁଣ୍ଠୁ, କାକୁଡ଼ି 10 ଗୁଣ୍ଠୁ, କାହାର କେତେ ଫସଲ ଧୋଇ ହେଇଛି, ସରକାର ଯାଇକି ପହଞ୍ଚିଛି ନା? କୌଣସି ନେତା ମାନେ ଯାଇକି ଦେଖିଛନ୍ତି? ଦେଖି ନାହାନ୍ତି ଏପର୍ଯ୍ୟନ୍ତ।
ଆଜି 23 ବର୍ଷ ଭିତରେ
ଧାନ ନଈରେ ଚାଲିଗଲା, ବନ୍ୟାରେ ଚାଲିଗଲା, ପଚି ସଢ଼ିଗଲା, ତା ପାଇଁ କ୍ଷୟକ୍ଷତି କିଛି ନାହିଁ ଆଜ୍ଞା। ଆମ ନିର୍ବାଚନ ମଣ୍ଡଳୀ ଏମିତି ଗୋଟେ ନିର୍ବାଚନ ମଣ୍ଡଳୀ, ଶସ୍ୟ ହାନି ପଇସାକୁ ବୁଡ଼େଇ ଦେଲେ, ଚାଷୀମାନଙ୍କ ପାଖରେ ଶସ୍ୟ ହାନି ପଇସା ପହଞ୍ଚି ପାରିଲା ନାହିଁ। କିନ୍ତୁ କାହିଁକି, କ'ଣ କରୁଛନ୍ତି ଏ ରାଜନେତା ମାନେ? ଚାଷୀ ଭୋଟ ଦଉନାହାନ୍ତି।
ଆପଣ ଏ ଦାବି ନେଇକି ଯାଇଛନ୍ତି କେତେବେଳେ ଏମଏଲଏଙ୍କ?
ନିଶ୍ଚିତ ଯାଇଛୁ।
ବହୁତ
ବହୁତ ବାର ଯାଇଛୁ, ଥରେ ନୁହଁ, ଅଧେ ନୁହଁ, ତିନି ଥର ଯାଇଛନ୍ତି ଆଜ୍ଞା। ଚାଷୀକି ମେଣ୍ଢା କରି ଦିଆହେଇଛି। ଏଇଥିପାଇଁ ଚାଷୀର ରାଜନୈତିକ ମେରୁଦଣ୍ଡ ନାହିଁ ବୋଲି ସିଏ ଆଜି ବହିଛି ବିଲରେ। ଆଗାମୀକି ଦେଖାଇବ ନବନିର୍ମାଣ
ସରକାର କୁହନ୍ତୁ ତ, ଆଜି ଯାଜପୁର ଜିଲ୍ଲା ଉପରେ କେତୋଟି ଶୀତଳ ଭଣ୍ଡାର କରିଛନ୍ତି, ଏଇଟା କୁହନ୍ତୁ। ଆଉ ଆମେ କିଛି କହିବା ନାହିଁ। ଯଦି ଦିଦି ଥର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି କର୍ମଣ ପୁରସ୍କାର ପାଉଛନ୍ତି, ସେ ମାନେ କ'ଣ ଶୀତଳ ଭଣ୍ଡାର ନ କରିକି ବିଲ ବେଣାବାଡ଼ି କଲେ, ମଣ୍ଡିରେ ଯେଉଁ ଦଲାଲଙ୍କର ରାଜ, ଷଣ୍ଢ ମାଙ୍କଡ଼ ଉପଦ୍ରବ କଲେ, ୟାକୁ ନ ଦେଇକି କୃଷି କର୍ମଣ ପୁରସ୍କାର। ତା ମାନେ ଆଜି ଆମେ ଜାଣିଲୁ ନବୀନ ବାବୁ କାଗଜପତ୍ରରେ କୃଷି କର୍ମଣ ପୁରସ୍କାର ପାଉଛନ୍ତି, ବିଲଟାକୁ ବେଣାବାଡ଼ି କରି।
ବାସ୍, ବାସ୍,
ଏଇଟା ଅତି ଲଜ୍ଜାଜନକ କଥା।
ଧାନ ରେଟ୍ ଆଜ୍ଞା 2950, କିନ୍ତୁ କୁଣ୍ଡା ରେଟ୍ 1300। ଧାନକୁ ଲୋକ ଖାଇବେ ନା କୁଣ୍ଡାକୁ ଖାଇବେ? ତାମାନେ କୁଣ୍ଡାକୁ ଖାଇବେ। ଆମେ ହେଉଛୁ ପଶୁ, ପଶୁ ହେଉଛି ମଣିଷ। ଇଏ ହେଉଛି ନବୀନ ସରକାର ନାରା, ଇଏ ହେଉଛି ଗୋଟେ ନାରା।
ଆପଣଙ୍କ ଏମଏଲଏ କିଏ? କୋଉ ଏମଏଲଏ ଆପଣଙ୍କର?
ନା, ଆମର ହେଉଛନ୍ତି ବା ସୁନନ୍ଦା ଦାସ।
ସୁନନ୍ଦା ଦାସ।
ଆଜ୍ଞା।
ତାଙ୍କ ପାଖରେ ଦାବି ଆପଣ ଉପସ୍ଥାପନ କରିଥିଲେ?
ନିଶ୍ଚିତ।
କିନ୍ତୁ ଶୁଣିଲେ ନାହିଁ।
କାହିଁ, କୌଣସି ରାଜନେତା ବାଲା ନାହାନ୍ତି।